ନୂଆବର୍ଷରେ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ପ୍ରାଇଡ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନୂଆବର୍ଷ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ସୁଖ ଶାନ୍ତି ଭରିଦେଉ, ବାସ୍ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତେବେ ଚାଲନ୍ତୁ, ନୂଆବର୍ଷରେ ଦେଶ ବିଦେଶର କୋଣ ଅନୁକୋଣର କିଛି ବଡ଼ ଖବର ଉପରେ ନଜର ପକାଇବା।
ନୂଆବର୍ଷ 2023 ଆରମ୍ଭ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼, ପର୍ଯ୍ୟଟନ ସ୍ଥଳରେ ଜମିବ ଭୋଜି ଭାତର ଆସର। ତେବେ ଘଟଣାବହୁଳ କ୍ୟାଲେଣ୍ଡର ବର୍ଷ 2022 ସରିଛି। ଏଥିସହିତ ବର୍ଷ 2023 ଆରମ୍ଭ ହୋଇଯାଇଛି। ସମଗ୍ର ବିଶ୍ୱବାସୀ ନୂଆବର୍ଷକୁ ନୂଆ ଆଶା ନେଇ ହର୍ଷୋଲ୍ଲାସର ସହିତ ସ୍ୱାଗତ କରିଛନ୍ତି। ନ୍ୟୁଜିଲାଣ୍ଡ ସମେତ ସମଗ୍ର ବିଶ୍ୱରେ ଲୋକେ ନୂଆବର୍ଷକୁ ସ୍ମରଣୀୟ ରଖିବାକୁ ଆତସବାଜି ପ୍ରଦର୍ଶନ କରିଛନ୍ତି। ଓଡ଼ିଶାରେ ମଧ୍ୟ ନୂଆବର୍ଷର କ୍ରେଜ୍ ଦେଖିବାକୁ ମିଳିଛି। ତେବେ ରାଜଧାନୀ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ପୁରୀ ଆଦି ସହରରେ ଥିବା କିଛି ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ ହୋଇଛି। ତେବେ 2022 ଡିସେମ୍ବର 31 ତାରିଖ ସକାଳଠାରୁ ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ବ୍ୟାକୁଳ ହୋଇଉଠିଛନ୍ତି। ଏତଦ୍ବ୍ୟତୀତ ଲୋକେ ବର୍ଷ ପହିଲାରେ ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳ ବୁଲିବାର ଯୋଜନା ମଧ୍ୟ ରଖିଛନ୍ତି। ତେଣୁ ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ପ୍ରବଳ ଜନଗହଳି ହେବାର ଆଶଙ୍କା ରହିଛି। ଜାନୁଆରୀ 31 ସୁଦ୍ଧା ନିଜର ସମ୍ପତ୍ତି ତାଲିକା ଦେବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ। ତେବେ ଜାନୁଆରୀ 31 ତାରିଖ ସୁଦ୍ଧା ନିଜ ନିଜର ବାର୍ଷିକ ସମ୍ପତ୍ତି ତାଲିକା ଦେବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଏକ ଚିଠି ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ଗ୍ରୁପ୍ ଏ ଠାରୁ ଗ୍ରୁପ୍ ଡି ଯାଏଁ ସବୁ ସରକାରୀ କର୍ମଚାରୀ ଗତ 2022 ପାଇଁ ନିଜର ସମ୍ପତ୍ତିର ତାଲିକା ଦେବେ। ତେବେ HRMS ପୋର୍ଟାଲରେ ସେମାନେ ନିଜର ବାର୍ଷିକ ସମ୍ପତ୍ତି ତାଲିକାର ବିବରଣୀ ଅପଲୋଡ଼ କରିବାକୁ କୁହାଯାଇଛି। ଏନେଇ ସବୁ RDC, ଜିଲ୍ଲାପାଳ ଓ ବିଭାଗୀୟ ମୁଖ୍ୟମାନଙ୍କୁ ଚିଠି ଦିଆଯାଇଛି। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା, ଇଂରାଜୀରେ ପ୍ରଶ୍ନପତ୍ର, ଓଡ଼ିଆରେ ଲେଖିପାରିବେ ଉତ୍ତର। ତେବେ OCS ବା OAS ପରୀକ୍ଷାରେ ପ୍ରଥମ ଥର ପାଇଁ ଓଡ଼ିଆରେ ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀଙ୍କ ପାଖରେ ଉଭୟ ଓଡ଼ିଆ ଓ ଇଂରାଜୀ ଦୁଇଟି ପସନ୍ଦ ରହିବ। ପରୀକ୍ଷାର୍ଥୀ ଯେଉଁ ଭାଷାକୁ ପସନ୍ଦ କରିବେ, ସେହି ଭାଷାରେ ପରୀକ୍ଷା ଦେଇପାରିବେ। ତେବେ ସମସ୍ତ ପ୍ରଶ୍ନପତ୍ର ଇଂରାଜୀରେ ପ୍ରସ୍ତୁତ ହେବ ବୋଲି OPSC ସୂତ୍ରରୁ ଜଣାପଡ଼ିବ। ଓଡ଼ିଆରେ ଉତ୍ତର ଲେଖିବା ପାଇଁ ସୁଯୋଗ ଦିଆଯାଇଥିବାରୁ ଏହାକୁ ସ୍ୱାଗତ କରାଯାଇଥିବା ବେଳେ କାହିଁକି ପ୍ରଶ୍ନପତ୍ର ଓଡ଼ିଆରେ ହେବ ନାହିଁ ବୋଲି ଏବେ ପ୍ରଶ୍ନ ଉଠିଛି। ଆଜି ଦେଶରେ 243 ନୂଆ କୋଭିଡ-19 ସଂକ୍ରମଣ, 3 ଜଣ ମୃତ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 250 ତଳେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି କିଛି ବୃଦ୍ଧି ପାଇ 3.6 ହଜାର ଟପିଯାଇଥିବାର କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଶନିବାର ଦିନ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 226 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। ଓଡ଼ିଶାର ସବୁ ପଞ୍ଚାୟତରେ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ। ତେବେ ଓଡ଼ିଶା 2023 ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରିବାକୁ ଯାଉଛି। ବିଶ୍ୱକପ୍ର ଏହି ସମାରୋହରେ ଗ୍ରାମାଞ୍ଚଳବାସୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରତି ଗ୍ରାମ ପଞ୍ଚାୟତର ଲୋକମାନଙ୍କ ମଧ୍ୟରେ କ୍ରୀଡ଼ାର ମାହୋଲ ସୃଷ୍ଟି କରିବା ପାଇଁ ସରକାର ଯୋଜନା କରିଛନ୍ତି। ତେବେ ଓଡ଼ିଶାର ସବୁ ପଞ୍ଚାୟତରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱକପ୍ ଉଦ୍ଘାଟନୀ ସମାରୋହର ସିଧା ପ୍ରସାରଣ କରାଯିବ। ରାଜ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏଥିଲାଗି ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ସାଇବର ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଫେବୃଆରୀ 2023 ସୁଦ୍ଧା ସମ୍ପୂର୍ଣ୍ଣ ଡିଜିଟାଲ ହେବ ସରକାରୀ କାର୍ଯ୍ୟାଳୟ। ତେବେ ସାଇବର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଫେବୃଆରୀ 2023 ଶେଷ ସୁଦ୍ଧା ସମସ୍ତ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ଡିଜିଟାଲ କରିବେ କେନ୍ଦ୍ର ସରକାର। ନିକଟରେ ଦିଲ୍ଲୀ ଏମ୍ସ ଉପରେ ସାଇବର ଏବଂ ରେଲୱେର ଆକ୍ରମଣ ଭଳି କୌଣସି ସାଇବର ନିରାପତ୍ତା ଘଟଣାକୁ ଏଡ଼ାଇବା ପାଇଁ ଅନେକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଫେବୃଆରୀ 2023 ସୁଦ୍ଧା ଇ ଅଫିସ୍ 7.0କୁ ସ୍ଥାନାନ୍ତର କରିବାକୁ କେନ୍ଦ୍ର କ୍ୟାବିନେଟ୍ ସଚିବ ସମସ୍ତ କେନ୍ଦ୍ର ମନ୍ତ୍ରାଳୟ ଏବଂ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ହକି ବିଶ୍ୱକପ୍ ପାଇଁ ନୂଆ ନିଷ୍ପତ୍ତି। ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗିବ LCD screen, ଛାତ୍ରଛାତ୍ରୀ ନେବେ ହକିର ମଜା। ତେବେ ଆସନ୍ତା ମାସ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆରମ୍ଭ ହେବ ହକି ବିଶ୍ୱକପ୍। ସେଥିପାଇଁ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଆୟୋଜନ ହେବାକୁ ସ୍ଥିରୀକୃତ ହୋଇଥିବା ଦୁଇ ସହର ଭୁବନେଶ୍ୱର ଓ ରାଉରକେଲାକୁ ଏବେ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରନ୍ତର ପ୍ରୟାସ ପାଇଁ ଏକାଧିକ ବିଶ୍ୱସ୍ତରୀୟ ପ୍ରତିଯୋଗିତାର ଆୟୋଜନ କରି ଆଜି ଓଡ଼ିଶା ସରକାର ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ଇଗ୍ନୋ ଦେଲା ନୂଆବର୍ଷ ଭେଟି, ମାଗଣାରେ ସ୍ନାତକ ଶିକ୍ଷା ଗ୍ରହଣ କରିପାରିବେ ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆବର୍ଷ ଅବସରରେ ଏକ ବଡ଼ ଅଫର୍ ଆସିଛି। ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍ନାତକ ଶିକ୍ଷା ମିଳିପାରିବ।
ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ଚଳିତ ବର୍ଷ ଇଗ୍ନୋରେ କଳା, ବିଜ୍ଞାନ ଓ ବାଣିଜ୍ୟରେ ସ୍ନାତକ ପାଠ୍ୟକ୍ରମରେ ଆଡମିସନ୍ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଏହି ଫାଇଦା ନେଇପାରିବେ। ତେବେ ସୂଚନା ମୁତାବକ, ଇଗ୍ନୋ ପକ୍ଷରୁ ଘୋଷଣା କରାଯାଇଥିବା ଏହି ଯୋଜନାର ଫାଇଦା ଅନୁସୂଚିତ ଜାତି ବା ଏସ୍ସି ଓ ଅନୁସୂଚିତ ଜନଜାତି ବା ଏସ୍ଟି ଛାତ୍ରଛାତ୍ରୀମାନେ ଉଠାଇ ପାରିବେ। ଏ ବାବଦରେ ଇଗ୍ନୋର ଆଞ୍ଚଳିକ ଡାଇରେକ୍ଟର ସୂଚନା ଦେଇଛନ୍ତି। ଆଜିଠାରୁ ନୂତନ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିବେ କେନ୍ଦ୍ର ସରକାର। 81.35 କୋଟି ହିତାଧିକାରୀ ହେବେ ଉପକୃତ। ତେବେ କେନ୍ଦ୍ରର ନୂତନ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା 1 ଜାନୁଆରୀ 2023ରେ ଶୁଭାରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏହି ନୂତନ ଯୋଜନା ଅଧୀନରେ ଏନ୍ଏଫ୍ଏସ୍ଏ ଅନ୍ତର୍ଗତ 2023 ବର୍ଷ ପାଇଁ 81.35 କୋଟି ହିତାଧିକାରୀଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ପ୍ରଭାବୀ ଏବଂ ସମାନ କାର୍ଯ୍ୟକାରିତାକୁ ମଧ୍ୟ ସୁନିଶ୍ଚିତ କରିବ। ଧଉଳି ଶାନ୍ତିସ୍ତୂପକୁ ନେଇ ଆସିଲା ନୂଆ ନିୟମ। ଯାନବାହନ ପାଇଁ ବଢ଼ିଲା ଟୋଲ୍ ଫି, ଜାନୁଆରୀ 5ରୁ ହେବ ଲାଗୁ। ତେବେ ନୂଆବର୍ଷରେ ଲାଗୁ ହେବ ନୂଆ ନିୟମ। ଜାନୁଆରୀ ମାସ 5 ତାରିଖରୁ ଧଉଳି ଶାନ୍ତିସ୍ତୂପରେ ବଢ଼ିବ ଯାନବାହନର ଟୋଲ୍ ଫି। ଏହି ଐତିହାସିକ ପୀଠକୁ ଆସୁଥିବା ପର୍ଯ୍ୟଟକମାନେ ସେମାନଙ୍କର ଯାନବାହନ ପାଇଁ ଦେବେ ଏଣିକି ଅଧିକ ଟୋଲ୍ ଫି। ଏଥିପାଇଁ ଜନସାଧାରଣ, ଦର୍ଶନାର୍ଥୀ, ପର୍ଯ୍ୟଟକମାନେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ତେବେ ଆସନ୍ତା ଜାନୁଆରୀ 5 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ସୁଲଭ ମୂଲ୍ୟରେ ଉପଲବ୍ଧ ହେବ ଔଷଧ। ଖୁବ୍ ଶୀଘ୍ର ଦେଶରେ 10,500 ଜନ ଔଷଧି କେନ୍ଦ୍ର ଖୋଲିବେ ସରକାର। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ କହିଛନ୍ତି, ଦେଶରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରର ସଂଖ୍ୟା 9000କୁ ଅତିକ୍ରମ କରିଛି। ଏକ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଲୋକମାନଙ୍କୁ ଶସ୍ତାରେ ଏବଂ ଉତ୍ତମ ମାନର ଔଷଧ ପ୍ରଦାନ କରିବା ପାଇଁ ଏହି ଜନ ଔଷଧି କେନ୍ଦ୍ରଗୁଡ଼ିକ ଖୋଲାଯାଇଛି। ସେ କହିଛନ୍ତି, ଦେଶର ପ୍ରତ୍ୟେକ ଜିଲ୍ଲାରେ ଏହି କେନ୍ଦ୍ରଗୁଡ଼ିକ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି। ଗତ 2008 ନଭେମ୍ବରରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରାଳୟର ଫାର୍ମାସ୍ୟୁଟିକାଲ ବିଭାଗ ଦ୍ୱାରା ଏହି ଜନ ଔଷଧି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ପିଏମ୍ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍, ଡଲାରକୁ ପଛରେ ଠେଲି ବିଶ୍ୱରେ ରାଜ କରିବ ରୁପି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ଜଣେ ଆଗଧାଡ଼ିର ନେତା ଭାବେ ପରିଗଣିତ। ବିଭିନ୍ନ ସର୍ଭେରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରି ବିଶ୍ୱର ଟପ୍ ଲିଡରଙ୍କୁ ମଧ୍ୟ ମୋଦି ପଛରେ ପକାଇ ଦେଇଛନ୍ତି। କରୋନା ଭ୍ୟାକ୍ସିନେସନ୍, ଶାନ୍ତିର ବାର୍ତ୍ତା, ପ୍ରତିରକ୍ଷା, ମହାକାଶ ଯାତ୍ରା ଆଦି ବିଭିନ୍ନ କ୍ଷେତ୍ରରେ ଭାରତ ଆଜି ବିଶ୍ୱରେ ନିଜର ଦବଦବା ଜାହିର କରିବାରେ ବ୍ୟସ୍ତ। ତେବେ ଅନେକ ସମୟରେ ପିଏମ୍ ମୋଦି ଏକ ଖାସ୍ ଗେମ୍ ଖେଳି କେବଳ ଭାରତ ନୁହେଁ, ବିଶ୍ୱବାସୀଙ୍କୁ ଚମକାଇ ଦେଇଥାନ୍ତି। ଅନୁରୂପ ଭାବେ ଆଗାମୀ ଦିନରେ ଭାରତ ବିଶ୍ୱରେ ରାଜ କରିବାକୁ ଯାଉଛି। ସୂଚନା ମୁତାବକ, ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଡଲାରର ପ୍ରାଧାନ୍ୟ ଜାରି ରହିଛି। ଅଧିକାଂଶ ସମୟରେ ଭାରତୀୟ ରୁପି ଡଲାର ଆଗରେ ଏବେ ଦୁର୍ବଳ ପ୍ରଦର୍ଶନ କରିଥାଏ। ଏ ବାବଦରେ ମୋଦି ସରକାର ଆଗକୁ ଏକ ବଡ଼ ପ୍ରସ୍ତୁତି କରିବାକୁ ଯାଉଛନ୍ତି। ସ୍କ୍ରାପିଂ ପଲିସିକୁ ନେଇ ଆସିଲା ବଡ଼ ଖୁସି ଖବର। ନୂଆବର୍ଷରେ ଆସିବ ନୂଆ ନିୟମ, ଉପକୃତ ହେବେ ଗାଡ଼ି ମାଲିକ। ତେବେ ପରିବେଶର ସୁରକ୍ଷା ଦୃଷ୍ଟିରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ସ୍କ୍ରାପିଂ ପଲିସିକୁ ନେଇ ଆସିଛି ଏବେ ବି ଏକ ବଡ଼ ଖୁସି ଖବର। ଏହାଦ୍ୱାରା ଗାଡ଼ି ମାଲିକମାନେ ଉପକୃତ ହୋଇପାରିବେ। ପୁରୁଣା ଗାଡ଼ି ସ୍କ୍ରାପ୍ ହେବ ନାହିଁ, ସେଗୁଡ଼ିକୁ ସଂରକ୍ଷଣ କରି ରଖିବା ପାଇଁ ଆଇନ ଆସିବ। ତେବେ ସୂଚନା ମୁତାବକ, ଏ ବାବଦରେ ପରିବହନ ଓ ବାଣିଜ୍ୟ ବିଭାଗ ପ୍ରସ୍ତୁତି ଏବେ ଚଳାଇଛି। ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଏନେଇ ବିଧିବଦ୍ଧ ଭାବେ ଆରମ୍ଭ ହୋଇପାରେ। 16ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ଓଡ଼ିଶା ସରକାର। 12,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତିର ସୁଯୋଗ। ତେବେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କର୍ତ୍ତୃପକ୍ଷଙ୍କ ବୈଠକରେ ଆଜି 4183 କୋଟି ଟଙ୍କାର 16ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହିସବୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହିସବୁ ପ୍ରକଳ୍ପ କାଠ, ଖାଦ୍ୟ ପ୍ରକ୍ରିୟାକରଣ, ହସ୍ତଶିଳ୍ପ, ପ୍ଲାଷ୍ଟିକ୍, ପର୍ଯ୍ୟଟନ ଆଦି ଉପରେ ପର୍ଯ୍ୟବେସିତ। ଯୁକ୍ତ ଦୁଇ ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ, ମାର୍ଚ୍ଚ 1ରୁ ହେବ ପରୀକ୍ଷା। ତେବେ ମାର୍ଚ୍ଚ 1ରୁ ହେବ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 1ରୁ ବିଜ୍ଞାନ, 2ରୁ କଳା ଏବଂ 3ରୁ ଧନ୍ଦାମୂଳକ ପରୀକ୍ଷା ଆରମ୍ଭ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସମ୍ପୂର୍ଣ୍ଣ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ। ଏହା ସହିତ ଫେବୃଆରୀ 1ରୁ 10 ତାରିଖ ଭିତରେ ପ୍ରାକ୍ଟିକାଲ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ବିସିସିଆଇ ଜାରି କଲା ଚଳିତ ବର୍ଷ ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ନାମ।
ତେବେ 2022 ବର୍ଷ ଶେଷ ହୋଇଛି ଏବଂ ଏହି ବର୍ଷ ପାଇଁ ଧାର୍ଯ୍ୟ ହୋଇଥିବା ସମସ୍ତ କ୍ରିକେଟ ମ୍ୟାଚ୍ ମଧ୍ୟ ସମାପ୍ତ ହୋଇଛି। ଏହି ବର୍ଷ ଭାରତୀୟ କ୍ରିକେଟ ଦଳ ପାଇଁ ଏତେ ବିଶେଷ ହୋଇନାହିଁ। ଦଳ ଅନେକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛି, କିନ୍ତୁ କୌଣସି ସଫଳତା ସେତେଟା ଅର୍ଜନ କରିପାରିନାହିଁ। ତେବେ ଟେଷ୍ଟ କ୍ରିକେଟ ବିଷୟରେ କହିବାକୁ ଗଲେ ଏହା ଦଳ ପାଇଁ ଏକ ମିଶ୍ରିତ ଅନୁଭୂତି ଥିଲା। ଦଳ ସାତଟି ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଚାରୋଟି ଜିତି ତିନୋଟିରେ ହାରିଥିଲା। ତେବେ କିଛି ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି, ଯାହାର ନାମ ବିସିସିଆଇ ଦ୍ୱାରା ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ଭାରତୀୟ ଦଳ ପାଇଁ ଷ୍ଟାର କ୍ରିକେଟର ରିଷଭ ପନ୍ତଙ୍କ ପାଇଁ ବିଶେଷ ଖାସ୍ ନଥିଲା। ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଦଳରୁ ବାହାର କରାଯାଇଥିଲା। ତେବେ ଏବେ ସେ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତେବେ ପନ୍ତ ଟେଷ୍ଟ କ୍ରିକେଟରେ ନିଜର ଲକ୍ଷ୍ୟ ବଜାୟ ରଖିଥିଲେ ଏବଂ ଦଳର ସବୁଠାରୁ ଏବର୍ଷ ବି ଚମତ୍କାର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ହାରାହାରି 61.81 ଏବଂ ଷ୍ଟ୍ରାଇକ୍ ରେଟ୍ 90.90ରେ ସାତଟି ମ୍ୟାଚ୍ରେ ମୋଟ 680 ରନ୍ ଯୋଡ଼ିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାର ଉପରେ ବଡ଼ ଅପଡେଟ୍। ଝିଅମାନଙ୍କ ଏହି ସ୍କିମ୍ରେ ସରକାର କଲେ ବଡ଼ ଘୋଷଣା। ତେବେ ଦେଶରେ ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ସରକାର ଝିଅମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ଝିଅମାନଙ୍କର ଶିକ୍ଷା ଏବଂ ଆର୍ଥିକ ସହାୟତା ଭଳି କାର୍ଯ୍ୟ ମଧ୍ୟ କରାଯାଉଛି। ଏହି ପରିସ୍ଥିତିରେ ସୁକନ୍ୟା ସମୃଦ୍ଧି ଯୋଜନା ମଧ୍ୟ ଝିଅମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହା ସହିତ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଏକ ବଡ଼ ଘୋଷଣା କରାଯାଇଛି। ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଏଣିକି ସୁଧ ହାରରେ କୌଣସି ବି ବୃଦ୍ଧି କରାଯାଇ ନାହିଁ। ଯାହା ପୂର୍ବରୁ ଥିଲା, ତାହା ଏବେ ଅପରିବର୍ତ୍ତିତ ରହିଛି। ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଉପରେ ବର୍ତ୍ତମାନ କୌଣସି ପ୍ରକାର ସୁଧ ଦର ହ୍ରାସ ନାହିଁ ଏବଂ ବାଳିକା ସଞ୍ଚୟ ଯୋଜନାରେ ସୁକନ୍ୟା ସମୃଦ୍ଧିର ହାର ଜାଣନ୍ତୁ। ବାର୍ଷିକ ଏଣିକି 7.6% ହାରରେ ସୁଧ ଦିଆଯାଉଛି। ଆରବିଆଇର ବଡ଼ ଘୋଷଣା, ଜାନୁଆରୀ 1ରୁ ବଦଳିଯିବ ବ୍ୟାଙ୍କ ସହ ଜଡ଼ିତ ଏହି ନିୟମ, ସମସ୍ତ ଲୋକ ହେବେ ପ୍ରଭାବିତ। ତେବେ ବ୍ୟାଙ୍କ ଲକରଗୁଡ଼ିକ ବିଷୟରେ ନୂଆ ବର୍ଷର ପ୍ରଥମ ଦିନରୁ ନୂଆ ନିୟମ ଲାଗୁ ହେବ। ଯଦି ଆପଣ ମଧ୍ୟ ବ୍ୟାଙ୍କ ଲକରରେ ସାମଗ୍ରୀ ରଖିଛନ୍ତି କିମ୍ବା ରଖିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ଆରବିଆଇ ନିୟମ ଅନୁଯାୟୀ 1 ଜାନୁଆରୀ 2023ରୁ ରିଜର୍ଭ ବ୍ୟାଙ୍କ ଲକର ସହ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ନିୟମରୁ ବ୍ୟାଙ୍କ ଗ୍ରାହକମାନେ ଏକ ବଡ଼ ଲାଭ ପାଇବେ। ଭାରତରେ ଯଦି ବ୍ୟବସାୟ କରିବାକୁ ଚାହୁଁଛ, ଠିକ୍ ମାନଚିତ୍ର ଦେଖାଅ, ହ୍ୱାଟ୍ସଆପ୍କୁ ମନ୍ତ୍ରୀଙ୍କ ଚେତାବନୀ। ତେବେ ହ୍ୱାଟ୍ସଆପ୍ ପକ୍ଷରୁ କରାଯାଇଥିବା ଏକ ଟ୍ୱିଟ୍ରେ ଭାରତର ଭୁଲ ମାନଚିତ୍ର ଦର୍ଶାଯାଇଥିବାରୁ ଖପୁଆ ହୋଇଯାଇଛନ୍ତି ଭାରତର IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଶନିବାର ଦିନ କମ୍ପାନୀକୁ ଏକ ଚେତାବନୀ ଜାରି କରି ଯଥାଶୀଘ୍ର ଭୁଲ ସଂଶୋଧନ କରିବାକୁ ସେ କହିଛନ୍ତି। ହ୍ୱାଟ୍ସଆପ୍ ଦ୍ୱାରା ଟ୍ୱିଟ୍ କରାଯାଇଥିବା ଗ୍ରାଫିକ୍ସରେ ଭାରତର ମାନଚିତ୍ରରେ ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ଚୀନ ଦ୍ୱାରା ଦାବି କରାଯାଉଥିବା କିଛି ଭାରତୀୟ ଅଞ୍ଚଳକୁ ଛାଡ଼ି ଦିଆଯାଇଥିଲା। ଫଳରେ IT ମନ୍ତ୍ରୀ ଏସବୁ ଦେଖି ଖପ୍ପା ହୋଇଛନ୍ତି। ଆରେ, ଏ କି ଅବସ୍ଥା! ଷ୍ଟାଡିୟମ ଫାଙ୍କା ରହୁଥିବାରୁ ମାଗଣାରେ ଖେଳ ଦେଖିବାକୁ ଆସ, କହିଲା ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ଜାନୁଆରୀ 2 ତାରିଖରୁ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ବାସ୍ତବରେ ପାକିସ୍ତାନର ପ୍ରଦର୍ଶନକୁ ନେଇ କ୍ରିକେଟ ପ୍ରେମୀ ଏତେ ଖପା ହୋଇଯାଇଛନ୍ତି ଯେ କେହି ବି ଖେଳ ଦେଖିବାକୁ ଟିକେଟ୍ କିଣୁନାହାନ୍ତି କି ଷ୍ଟାଡିୟମକୁ ଆସୁନାହାନ୍ତି। ଆଉ ଖାଲି ଷ୍ଟାଡିୟମକୁ ନେଇ ଅସୁବିଧାରେ ପଡ଼ିଥିବା ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶକୁ ଏବେ ମାଗଣା କରିଦେଇଛି। ଜାନୁଆରୀ 2ରୁ 6 ପର୍ଯ୍ୟନ୍ତ ନ୍ୟାସନାଲ ବ୍ୟାଙ୍କ କ୍ରିକେଟ ଆରେନା କରାଚିରେ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଦର୍ଶକଙ୍କ ପ୍ରବେଶକୁ ମାଗଣା କରିଛି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।